ତିର୍ତ୍ତୋଲ ସାମ୍ବାଦିକ ସଂଘର କର୍ମକର୍ତ୍ତା ଚୟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଏକମାତ୍ର ପଞ୍ଜୀକୃତ ସାମ୍ବାଦିକ ସଂଘ ତିର୍ତ୍ତୋଲ ସାମ୍ବାଦିକ ସଂଘର ସାଙ୍ଗଠନିକ ବୈଠକ ସହ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ ବାଲିପାଟଣା ମହାନଦୀ ବେଳାଭୂମିରେ ଭଗବାନ ମହାପୁରୁଷଙ୍କ ମଠ ପ୍ରାଙ୍ଗଣରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସଭ୍ୟ ଅମରଜ୍ୟୋତି ସାହୁ ସଭାପତିତ୍ୱ କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ସାମ୍ବାଦିକତା ନାଁରେ ଦିନକୁ ଦିନ ଛଦ୍ମବେଶୀ ସାମ୍ବାଦିକଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ଆଗାମୀ ଦିନରେ ତିର୍ତ୍ତୋଲ ଅଞ୍ଚଳରେ ସାମାଜିକ ସେବା ସହ ନିରପେକ୍ଷ ଖବର ପରିବେଷଣ ଓ ଦରିଦ୍ର ନାରାୟଣଙ୍କ ସେବା କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସ ଓ ଅମରଜ୍ୟୋତି ସାହୁ ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଥିବାବେଳେ ସଭାପତି ଭାବେ ଟୁକନ ଚରଣ ସେଠୀ, ଉପସଭାପତି ଭାବେ ରଞ୍ଜନ କୁମାର ଖୁଣ୍ଟିଆ, ସମ୍ପାଦକ ମାନସ କୁମାର ସୁତାର, ସହସମ୍ପାଦକ ନିଶାକର ଦାସ, ସଂଗଠନ ସମ୍ପାଦକ ଚନ୍ଦ୍ରକାନ୍ତ ବାରିକ ଓ କୋଷାଧ୍ୟକ୍ଷ ଭାବେ ସୁଧାଂଶୁ ଶେଖର ପୃଷ୍ଟିଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏହି ବୈଠକରେ ନୂତନ କର୍ମକର୍ତ୍ତାଙ୍କ ସମେତ ସାମ୍ବାଦିକ ଶ୍ରୀ ଜୟନ୍ତ କୁମାର ପରିଜା, ପ୍ରଭାସ କୁମାର ଦାସ, ଲଗନ ମହାନ୍ତି, ପ୍ରଭାତ କୁମାର ପରିଡ଼ା, ଭାନୁଶଙ୍କର ରାଉତରାୟ ଓ ଜଗନ୍ନାଥ ସାହୁଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ତିର୍ତ୍ତୋଲ ସାମ୍ବାଦିକ ସଂଘର ଉନ୍ନତି ସହ ଆଞ୍ଚଳିକ ଓ ସାମାଜିକ ସେବାକୁ ଗୁରୁତ୍ୱ ଦିଆଯିବ ବୋଲି ଉପଦେଷ୍ଟା ଓ ସଭାପତି ପ୍ରକାଶ କରିଥିଲେ।
ସେଠି ନବନିର୍ବାଚିତ ହୋଇଛି ସଭାପତି ଭାବେ ତିର୍ତ୍ତୋଲ ସାମ୍ବାଦିକ ସଂଘ ପାଇଁ। ତେଣୁ ତିର୍ତ୍ତୋଲ ସେଥିପାଇଁ ମୁଁ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ଏବଂ ଯେହେତୁ ଏ ଗଣମାଧ୍ୟମ ପ୍ରତିନିଧିର ସଂଗଠନର ଦାୟିତ୍ୱ ମୁଁ ନେଇଛି, ନିଶ୍ଚିତ ଭାବେ ଏ ତିର୍ତ୍ତୋଲ ଅଞ୍ଚଳର ସାର୍ବିକ ଉନ୍ନତି ପାଇଁ ଚେଷ୍ଟା କରିବି। ବୃକ୍ଷରୋପଣ ଆଉ ସ୍ୱଚ୍ଛ ଭାରତ ଅଭିଯାନ ଠାରୁ ଆରମ୍ଭ କରି ଏଇଠି ସାମାଜିକ କାମ କରିବା ସହିତ ସଂଗଠନର ଉନ୍ନତି କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଶ୍ଚିତ ଭାବେ ନେବି।
ଅମରଜ୍ୟୋତି ସାହୁ, ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଭାବେ ମୁଁ ଦାୟିତ୍ୱ ଗ୍ରହଣ କରିଛି। ତିର୍ତ୍ତୋଲ ସାମ୍ବାଦିକ ସଂଘର ଆଜି ସାଙ୍ଗଠନିକ ବୈଠକ ଏଇଠି ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସାଙ୍ଗଠନିକ ବୈଠକରେ 2023-24 ମସିହା ପାଇଁ ଆମର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଆଜିର ଏହି ନିର୍ବାଚନରେ ସଭାପତି ଭାବେ ଟୁକନ ଚରଣ ସେଠୀ, ଉପସଭାପତି ଭାବେ ରଞ୍ଜନ କୁମାର ଖୁଣ୍ଟିଆ, ସମ୍ପାଦକ ଭାବେ ମାନସ ରଞ୍ଜନ ସୁତାର, ସହ ସମ୍ପାଦକ ଭାବେ ନିଶାକର ଦାସ, କୋଷାଧ୍ୟକ୍ଷ ଭାବେ ଆମର ରହିଲେ ସୁଧାଂଶୁ ଶେଖର ପୃଷ୍ଟି, ସଂଗଠନ ସମ୍ପାଦକ ଭାବେ ଆମର ରହିଲେ ଚନ୍ଦ୍ରକାନ୍ତ ବାରିକ। ଆମର ଆଙ୍କରି ଉପରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ଆସ୍ଥା ସ୍ଥାପନ କରୁଛି। ଆଶା କରୁଛୁ ଆଗାମୀ ବର୍ଷରେ ଏ ସମସ୍ତ କର୍ମକର୍ତ୍ତାମାନେ ମା ଶାରଳାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ସଂଘର ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଏବଂ ସଂଘ ପାଇଁ ବାର୍ଷିକ ଉତ୍ସବ, ପତ୍ରିକା ଉନ୍ମୋଚନ, ଘର ଏବଂ ବନ ପିକନିକ୍, ଯେଉଁ ଯେକୌଣସି ସବୁ ସାଙ୍ଗଠନିକ କାର୍ଯ୍ୟ ଅଛି, ଆମେ ଆସ୍ଥା ରଖୁଛୁ ଏ ସମସ୍ତ କର୍ମକର୍ତ୍ତାମାନେ ତାକୁ
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।